ଦର୍ଶକ ବନ୍ଧୁ, ଆଜି ଓଡ଼ିଶାରେ କେଉଁ ଯାତ୍ରା ଅପେରା ପାର୍ଟି କେଉଁଠି ଅନୁଷ୍ଠାନ ହେବାକୁ ଯାଉଛି ଏବଂ କେଉଁ ନାଟକ ପରିବେଷଣ କରିବ, ତାହା ଆଜି ଏହି ଭିଡ଼ିଓରେ ଜାଣିବା। ତୁଳସୀ ଗଣନାଟ୍ୟ ଆଜି ତାର ପ୍ରଥମ ରଜନୀ ବଇଁଚବଣିଆ ହିଞ୍ଜିଳିକାଟୁ ଗଞ୍ଜାମରେ ପରିବେଷଣ କରୁଛି। ଆଜିର ନାଟକ ସିନ୍ଦୁର ହଜିଲା ଶୁଭ ରାତିରେ। ଶିବାନୀ ଗଣନାଟ୍ୟ ଆଜି ତାର ପ୍ରଥମ ରଜନୀ କାକଟପୁର ପୁରୀରେ। ଆଜିର ନାଟକ ଆଖି ତୋର ଲୁହ ମୋର। ଯାତ୍ରା ରଙ୍ଗମହଲ ଆଜି ତାର ପ୍ରଥମ ରଜନୀ ବାଙ୍ଗୁରୁ ଔପଦା ବାଲେଶ୍ୱରରେ ପରିବେଷଣ କରୁଛି। ଆଜିର ନାଟକ ଆସିଛି ଏକା ଯିବି ମୁଁ ଏକା। କଳିଙ୍ଗ ଗଣନାଟ୍ୟ ଆଜି ତାର ଦ୍ୱିତୀୟ ରଜନୀ ବିରିବାଡ଼ି କୁହୁଡ଼ି ଖୋର୍ଦ୍ଧାରେ। ଆଜିର ନାଟକ କାନ୍ଦନାରେ ବାଇଆ ମନ। ଅପେରା ସ୍ୱର୍ଣ୍ଣ ମହଲ ଆଜି ତାର ଦ୍ୱିତୀୟ ରଜନୀ ପାଗା କଲେଜ ପଡ଼ିଆ ସାଲେପୁରରେ। ଆଜିର ନାଟକ କେତେ ଦୁଃଖ ଦେବୁ ଦେରେ କାଳିଆ। କୋଣାର୍କ ଗଣନାଟ୍ୟ ଆଜି ତାର ଦ୍ୱିତୀୟ ରଜନୀ ଭରତପୁର କେନ୍ଦ୍ରାପଡ଼ାରେ। ଆଜିର ନାଟକ ସେଇ ଗୋଟିଏ ଭୁଲ ପାଇଁ। ଅପେରା ସାଇ ସମ୍ରାଟ ଆଜି ତାର ତୃତୀୟ ରଜନୀ କପିଳେଶ୍ୱର ବିରଜା ମନ୍ଦିର ଯାଜପୁରରେ। ଆଜିର ନାଟକ ଦେବଦାସୀ ହେବି ତୋରି ପାଇଁ। ଯାତ୍ରା ରାଜନନ୍ଦିନୀ ଆଜି ତାର ଦ୍ୱିତୀୟ ରଜନୀ ଭୁଇଁଚୁଆଁ ବାଲିଅନ୍ତା ଭୁବନେଶ୍ୱରରେ। ଆଜିର ନାଟକ ଏମିତି ବନ୍ଧନ କେମିତି ହେଲା। ଯାତ୍ରା ସ୍ୱପ୍ନ ମହଲ ଆଜି ତାର ତୃତୀୟ ରଜନୀ ରାମେଶ୍ୱରପୁର ପଣସପଦା ପୁରୀରେ। ଆଜିର ନାଟକ ସ୍ନେହ କାଙ୍ଗାଳ। ଅପେରା ସୂର୍ଯ୍ୟ ମନ୍ଦିର ଆଜି ତାର ପ୍ରଥମ ରଜନୀ ବଟପଡ଼ିଆ ମାର୍ଶାଘାଇ କେନ୍ଦ୍ରାପଡ଼ାରେ। ଆଜିର ନାଟକ ହାତ ଧରି ବାଟ ଚାଲୁଥିବି। ଯାତ୍ରା ମା ବାଣେଶ୍ୱରୀ ଆଜି ତାର ଦ୍ୱିତୀୟ ରଜନୀ ବାରକଣା କବାଟବନ୍ଧ ଯାଜପୁରରେ। ଆଜିର ନାଟକ ବନ୍ଧୁ ବାନ୍ଧିଥିଲି ଦୁଃଖ ସାଥିରେ। ଯାତ୍ରା ଇନ୍ଦ୍ରଭୁବନ ଆଜି ତାର ଦ୍ୱିତୀୟ ରଜନୀ କୁହୁଡ଼ିପାଳି ନୂଆଗାଁ ପଟ୍ଟାମୁଣ୍ଡାଇରେ। ଆଜିର ନାଟକ ଭାଇ ଭଉଣୀର ନୂଆ କାହାଣୀ। ଗୌରୀ ଗଣନାଟ୍ୟ ଆଜି ତାର ତୃତୀୟ ରଜନୀ ପଣସପଦା ପୁରୀରେ। ଆଜିର ନାଟକ ମିଛେଇ ମୋନାଲିସା। ବାଘାଯତୀନ ଲୋକନାଟ୍ୟ ଆଜି ତାର ପ୍ରଥମ ରଜନୀ 14 କୁଳାଟ କେନ୍ଦ୍ରାପଡ଼ାରେ। ଆଜିର ନାଟକ କନ୍ଦେଇ ମାରୁଛି ଉପରବାଲା। ଯାତ୍ରା ଦୁର୍ଗା ମନ୍ଦିର ଆଜି ତାର ଚତୁର୍ଥ ରଜନୀ ଡେଙ୍ଗାପଲ ବାଲିକୁଦାରେ। ଆଜିର ନାଟକ ଦିନ ସରୁନି କି ଲୁହ ସରୁନି। ତାରିଣୀ ଗଣନାଟ୍ୟ ଆଜି ତାର ଶେଷ ରଜନୀ ତେଲଦିଆ ବାଇଆକଣା କେନ୍ଦ୍ରାପଡ଼ାରେ। ଆଜିର ନାଟକ ମନ୍ଦିରେ ଫୁଟିଛି ମଶାଣି ଫୁଲ। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ ଆଜି ତାର ପ୍ରଥମ ରଜନୀ ଗଡ଼ଚାନ୍ଦପୁର ବଳଙ୍ଗା ପୁରୀରେ। ଆଜିର ନାଟକ ବଞ୍ଚି ପାରିବିନି ତୋ ବିନା। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଜି ତାର ତୃତୀୟ ରଜନୀ ପାଇକସାହି ବ୍ରହ୍ମଗିରି ପୁରୀରେ। ଆଜିର ନାଟକ ବଡ଼ ଆସାମର ଶରଧାବାଲି। ଅପେରା ଅଶୋକ ସମ୍ରାଟ ଆଜି ତାର ଦ୍ୱିତୀୟ ରଜନୀ ପଙ୍କପାଳ ଜଗତସିଂହପୁରରେ। ଆଜିର ନାଟକ ରକ୍ତ ସମ୍ପର୍କ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ତ ଥିଲା ଆଜିର ଯାତ୍ରା ଅପେରାର ସମ୍ପୂର୍ଣ୍ଣ ସୂଚନା। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ବେଲ୍ ଆଇକନ୍ରେ ସିଲେକ୍ସନ୍ କରିନିଅନ୍ତୁ। ଫେସବୁକ୍ରେ ଦେଖୁଥିବା ବନ୍ଧୁମାନେ ଆମ ଚ୍ୟାନେଲକୁ ଫଲୋ କରିନିଅନ୍ତୁ। ଜୟ ଶ୍ରୀରାମ।